ବିଧାୟକ ପରୀକ୍ଷା ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି। ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ବିଧାୟକ, କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି। ଫୁଲବାଣୀ ବିଧାୟକ ଯିଏ ରହିଛନ୍ତି ଅଙ୍ଗଦ କହଁର, ସେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫୁଲବାଣୀ ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି। ହାତରେ ଆଡମିଟ୍ କାର୍ଡ ଧରି ଅନ୍ୟ ପିଲାଙ୍କ ଭଳି ସେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଆଉ 8ଟାରୁ ପରୀକ୍ଷା ଆରମ୍ଭ ହୋଇଛି, ସେ ଏବେ ପରୀକ୍ଷା ଦେଉଛନ୍ତି। ତ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ରାଜ୍ୟର ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫୁଲବାଣୀ ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି। ହାତରେ ଆଡମିଟ୍ କାର୍ଡ ଧରି ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ପରୀକ୍ଷା କେନ୍ଦ୍ରକୁ ବିଧାୟକ ପ୍ରବେଶ କରିଥିଲେ, ଆଉ ସେ ଏବେ ପରୀକ୍ଷା ଦେଉଛନ୍ତି। ତେବେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସୁଜିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଜିତ, ଯାହା ଚିତ୍ର ରହିଛି ବା ଯାହା ଦେଖିବାକୁ ମିଳିଛି ଯେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ, ଏବଂ ଯେମିତି ପିଲାମାନେ ହାତରେ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ଯାଆନ୍ତି, ସେଇଭଳି ଭାବରେ ବିଧାୟକ ମଧ୍ୟ ଛାତ୍ରଛାତ୍ରୀଙ୍କ ଭଳି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ, ଆଉ ବର୍ତ୍ତମାନ ସମୟରେ ସେ ପରୀକ୍ଷା ଦେଉଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କାରଣ ବିଧାୟକ ଆମର ଯିଏକି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ସିଏ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦଉଛନ୍ତି। କାରଣ ନା ସେ 1978 ମସିହାରେ ପ୍ରଥମେ ମେଟ୍ରିକ ପରୀକ୍ଷା ପାଇଁ ତାଙ୍କର ପରୀକ୍ଷା ଆପେୟାର କରିଥିଲେ। ସେତେବେଳକୁ ତାକୁ ବିଭିନ୍ନ କାରଣରୁ ସେ ମେଟ୍ରିକ ପରୀକ୍ଷା ଦେଇନଥିଲେ। କିନ୍ତୁ ଏବେ ତାଙ୍କର ତିନି ସାଙ୍ଗ ମିଶିକିରି, ଯିଏକି ଗୋଟେ ପୂର୍ବତନ ସରପଞ୍ଚ ଜଣେ ଅଛନ୍ତି, ଯିଏକି ତାଙ୍କ ସାଙ୍ଗ ସୁଦର୍ଶନ କହଁର, ଅଙ୍ଗଦ ବେହେରା ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଏଇ ପରୀକ୍ଷାରେ ପରୀକ୍ଷା ଦଉଛନ୍ତି।
ଆଉ
ସକାଳ 7ଟାରୁ ପରୀକ୍ଷା 8ଟାରେ ଅଛି। ସକାଳ 7ଟାରୁ ଅତି ପ୍ରିପେୟାର ହେଇ ସାଧାରଣ ଲୋକଙ୍କ ଭଳି, ସାଧାରଣ ଛାତ୍ରଙ୍କ ଭଳି ସେ ପରୀକ୍ଷା ହଲକୁ ପ୍ରବେଶ କରିଛନ୍ତି।
ନିହାତି ଭାବରେ ତ ସେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ତେବେ ପିଲାଙ୍କ ମଧ୍ୟରେ ଯେତେବେଳେ ବିଧାୟକ ଯାଇକି ପରୀକ୍ଷା ଦେବାକୁ ଗଲେ ପରୀକ୍ଷା କେନ୍ଦ୍ରକୁ, ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ବିଧାୟକ କେମିତି ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି ଏବଂ ଯେମିତି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତି, ସାଙ୍ଗରେ ଯେମିତି ଆଡମିଟ୍ କାର୍ଡ ଥାଏ, ଯେଉଁଭଳି ତାର ନିୟମ ରହିଛି, ଠିକ୍ ସେହିସବୁ ନିୟମକୁ ଅନୁସରଣ କରିକି ବିଧାୟକ ପରୀକ୍ଷା ଦେଉଛନ୍ତି। ତେବେ ସୁଜିତ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ବିଧାୟକ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ ଅନ୍ୟାନ୍ୟ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଯେହେତୁ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଏଠାରେ ପରୀକ୍ଷା ଦିଆଯାଉଛି, ବାକି ଲୋକମାନେ ମଧ୍ୟ ରହିଥିଲେ। ତେବେ ବିଧାୟକ ଯେତେବେଳେ ପରୀକ୍ଷା ଦେବାକୁ ସେଣ୍ଟରକୁ ପ୍ରବେଶ କଲେ, ସେତେବେଳେ କେମିତି ପ୍ରତିକ୍ରିୟା ଥିଲା ସମସ୍ତଙ୍କର?
ଦେଖନ୍ତୁ ଲକ୍ଷ୍ମୀ, ସେ ମାନେ ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ଆଗ୍ରହ ମଧ୍ୟ ଥିଲା ବା ଆଗ୍ରହ ଥିଲା। କିନ୍ତୁ ବିଧାୟକଙ୍କର ଆଗ୍ରହ ସହିତ ଯୋଉମାନେ ଛାତ୍ରମାନେ ବି ଯୋଉ ପରୀକ୍ଷା ଦଉଛନ୍ତି, ତାଙ୍କ ମାନଙ୍କ ଭିତରେ ବହୁତ ଆଗ୍ରହ ଦେଇଥିଲା ଯେ ଆମ ସହିତ କିଛି ବିଧାୟକ ଅଛନ୍ତି ଯାହାର ବୟସ 57 ବର୍ଷ ହବ, ସେ ବି ଆମ ସହିତ ପରୀକ୍ଷା ଦଉଛନ୍ତି। ଏ ଛାତ୍ରଛାତ୍ରୀ ମାନଙ୍କ ସହିତ ଶିକ୍ଷକଙ୍କ ମନ ମତରେ ଆଗ୍ରହ ଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ସିସିଟିଭି ଅଣ୍ଡରରେ ପରୀକ୍ଷା ଦଉଛନ୍ତି। ତା ସହିତ ତାଙ୍କର କୌଣସି ମାନେ ପରୀକ୍ଷା ଦେବାରେ କୌଣସି ତ୍ରୁଟି ମଧ୍ୟ ନାହିଁ। ସେ ଯେମିତି ଅନ୍ୟ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦଉଛନ୍ତି, ସେଭଳି ସେମାନେ ବିଧାୟକ ମଧ୍ୟ ପରୀକ୍ଷା ଦଉଛନ୍ତି।
ନିହାତି ଯେମିତି ଅନ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ବିଧାୟକ ମଧ୍ୟ ପରୀକ୍ଷା ଦେଉଛନ୍ତି। ତେବେ ଯେଉଁ ଚିତ୍ର ଆମେ ମଧ୍ୟ ଦେଖିପାରୁଛେ ଯେ ଯେତେବେଳେ ବିଧାୟକ ପ୍ରବେଶ କରୁଛନ୍ତି ପରୀକ୍ଷା କେନ୍ଦ୍ରକୁ, ସେତେବେଳେ କେମିତି ସମସ୍ତଙ୍କ ମୁହଁରେ ଗୋଟେ ଖୁସି ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେଉଁ ଗାର୍ଡଙ୍କ କଥା କୁହନ୍ତୁ ବା ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ଆଖପାଖରେ ଥିବା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ, ଯେଉଁ ପରୀକ୍ଷା କେନ୍ଦ୍ରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ବି ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ନାଇଁ ନାଇଁ।
ତେବେ କେତେବେଳେ ଆସି କେନ୍ଦ୍ର ନିକଟରେ ପହଞ୍ଚିଥିଲେ ଆଜି ବିଧାୟକ ଏବଂ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କଲେ, ସେତେବେଳେ ଯିଏ ଆଡମିଟ୍ କାର୍ଡ ଯାଞ୍ଚ କରୁଥିଲେ, ତ ସେଇ ସମୟର ସେ ମାହୋଲଟା କେମିତି ଥିଲା ସୁଜିତ?
ଦେଖନ୍ତୁ ଲକ୍ଷ୍ମୀ, ସେ ପ୍ରକୃତରେ ପରୀକ୍ଷା ଆରମ୍ଭ ହଉଛି 8ଟା ବେଳେ। ସିଏ ସମାନ 7ଟା ବେଳେ ଆସି କିଛି ଛାତ୍ରଛାତ୍ରୀ ଆସି ସିଏ ଆଗରୁ ଆସିକିରି ବାହାରେ ଅପେକ୍ଷା କରିଥିଲେ। 7ଟା, 7:30 ବେଳେ ତାଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ ଥିଲା। ସେ ଯେମିତି ପିଲାମାନେ ଯେମିତି ଆଡମିଟ କାର୍ଡ ଧରି ଭିତରକୁ ପ୍ରବେଶ କରୁଥିଲେ, ସେଭଳି ସିଏ ବି ଆଡମିଟ କାର୍ଡ ଧରିଥିଲେ। ତାଙ୍କର ମଧ୍ୟ ସେପରି ପିଲାଙ୍କର ଯେମିତି ଚେକିଂ ହୁଏ, ତାଙ୍କର ବି ସେଭଳିଆ ଚେକିଂ ଚାଲିଥିଲା। ଚେକିଂ ଚାଲିଲା ପରେ ସେ ଯାଇକିରି କ୍ଲାସ ରୁମରେ ପହଞ୍ଚିଥିଲେ। ତାପରେ 7:45ରେ ତାଙ୍କର ଆଡମିଟ୍ ପତ୍ର ସହିତ ତାଙ୍କ ପ୍ରଶ୍ନପତ୍ର ଦେଇଥିଲେ। ପ୍ରଶ୍ନପତ୍ର ଦେବା ପରେ ସେ ପରୀକ୍ଷା ଆରମ୍ଭ ହୋଇଥିଲା।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ 7ଟା ବେଳୁ ଆସି ପହଞ୍ଚି ଯାଇଥିଲେ ପରୀକ୍ଷା କେନ୍ଦ୍ର ନିକଟରେ ବିଧାୟକ, କାରଣ ଯେହେତୁ ଆମେ ଦେଖିଛୁ ଯେ ପ୍ରଥମ ଦିନର ପରୀକ୍ଷା ବେଳେ ଟିକେ ସମସ୍ତେ ଶୀଘ୍ର ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥାନ୍ତି। ତ ଯେହେତୁ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମାଟ୍ରିକ ପରୀକ୍ଷା ଦେଉଛନ୍ତି, ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫୁଲବାଣୀ ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି ଏବଂ ଯେମିତି ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରନ୍ତି, ସେ ଠିକ୍ ସେଇଭଳି ଭାବରେ ହାତରେ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।